ହାଇ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନୂଆ ପ୍ୟାକେଜ୍ ଘୋଷଣା କରିଥିଲେ। ଯେଉଁମାନଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ସେମାନଙ୍କୁ 500 ଟଙ୍କା, ତା ଛଡ଼ା ତିନୋଟି ଫ୍ରି ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ଏମିତିରେ କି ମଧ୍ୟ ସେଇଠି ବି ଆନାଉନ୍ସ ହୋଇଥିଲା କି ପିଏମ୍ କିଷାନ ଯୋଜନା ପଇସା ଏଇ ଏପ୍ରିଲ 1 ତାରିଖ ଠାରୁ ମଧ୍ୟ, ମାନେ ଏପ୍ରିଲ ପ୍ରଥମ ସପ୍ତାହରୁ ମିଳିବ ବୋଲି ଏମିତି କିଛି ଘୋଷଣା ହୋଇଥିଲା। କିନ୍ତୁ ଏଇ ପଇସା କେବେଠାରୁ ମିଳିବ, କେଉଁମାନଙ୍କୁ ମିଳିବ, ଲିଷ୍ଟ କିପରି ଦେଖିବେ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କେଉଁ ଭାବରେ ବଡ଼ ଅପଡେଟ୍ ବାହାରି ଆସିଛି। ମୁଁ ପିଏମ୍ କିଷାନ ମନି ଅଲରେଡ଼ି ଗୁଗଲରେ ସର୍ଚ୍ଚ କରିଛି। ତେବେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏବେ ଅପଡେଟ୍ ଆସିଛି କି government transfer 5125 crore under PM Kisan scheme farmer, ଯେଉଁଟାକି ଏ ଯେଉଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଅଣ୍ଡରରେ ଯେଉଁ ଫାର୍ମର ଅଛନ୍ତି, ସେମାନଙ୍କୁ 5125 କରୋଡ଼ ଯାହାକି ଲୋକଙ୍କ ମଧ୍ୟରେ ପଠା ସରିଛି ପଇସା, ଯାହାକି କୋଭିଡ଼-19 ରିଲିଫ୍ ପ୍ୟାକେଜ୍, ଯେଉଁଟାକି ଆପଣଙ୍କର ଏଇ କରୋନା ପାଇଁ ରିଲିଫ୍ ପ୍ୟାକେଜ୍ ରହିଥିଲା, ପଠାଇବା କଥା ସୂଚନା ମିଳୁଥିଲା। 5-7 ଘଣ୍ଟା ପୂର୍ବରୁ ଅପଡେଟ୍ ଆସିଛି କି ପଠା ମଧ୍ୟ ସରିସାରିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଠି ମଧ୍ୟ 5 ଘଣ୍ଟା ପୂର୍ବରୁ ସେ ମଧ୍ୟ କି ପିଏମ୍ ଗରିବ କଲ୍ୟାଣ ପ୍ୟାକେଜ୍ ଯୋଜନା, ଯେଉଁଟାକି ଡାଇରେକ୍ଟ ମଧ୍ୟ କ୍ୟାସ୍ ଟ୍ରାନ୍ସଫର ହୋଇସାରିଛି ଆପଣଙ୍କ ଆକାଉଣ୍ଟକୁ। ଆପଣମାନେ ଚାହିଁଲେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, 2 ଦିନ ପୂର୍ବରୁ ମଧ୍ୟ କୋଳରେ ଅପଡେଟ୍ ଆସିଥିଲା କି PM Kisan first installment to be release any time this week, ମାନେ ଯେକୌଣସି ମୁହୂର୍ତ୍ତରେ ଏଇ ସପ୍ତାହରେ ପଠାଇ ପାରନ୍ତି। କିନ୍ତୁ ଏବେ ଯାହାକି ଅପଡେଟ୍ ଆସିଯାଇଛି, ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଜାଣିପାରିଲେ, 5125 କରୋଡ଼ ଲୋକଙ୍କୁ ମଧ୍ୟ ପଠା ସରିଛି। ତେବେ ଆପଣମାନେ ଚାହିଁଲେ ଏହାର ଲିଷ୍ଟ ଦେଖିପାରିବେ, ଯେଉଁଟାକି ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, pmkisan.gov.in website visit କରନ୍ତୁ। ତାପରେ ସେଇଠି ଆପଣ ମଧ୍ୟ ବେନିଫିକାରୀ ଷ୍ଟାଟସ୍କୁ ଯାଇକି ନିଜ ନିଜର ଲିଷ୍ଟ ଦେଖିପାରିବେ। କିପରି ଦେଖିବେ, ମୁଁ ମଧ୍ୟ ପୂର୍ବରୁ କହି ରଖିଥିଲି। ଏମିତିକି ଆପଣମାନେ ସେ ସାଇଟ୍ ଭିଜିଟ୍ କଲେ ହିଁ ମଧ୍ୟ ଜାଣିପାରିବେ, ଯାହାକି ଏବେ ସାଇଟ୍ ମଧ୍ୟ ଆପଣଙ୍କୁ ନୂଆ ଲିଷ୍ଟରେ ମଧ୍ୟ ମିଳିଯିବ, ଯେଉଁଥିରେ କି ନୂଆ ଲିଷ୍ଟ ମଧ୍ୟ ଦେଖିପାରିବେ। ତେବେ ଏଇ ଥିଲା କିଛି ଆପଣଙ୍କ ପାଇଁ ଅପଡେଟ୍, ବଡ଼ ଖୁସି ଖବର। ନିହାତି ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି କିଷାନ ଯୋଜନାର ପଇସା ଆସିଯାଇଛି, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିଯାଇଥିବ।